ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫିଫ୍ଥ ସେମିଷ୍ଟାର ମ୍ୟାଥ ଅନର୍ସ ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡିଓରେ ଆମେ ଦେଖିବା ତୁମର କୋର 11 ପେପର ହେଲା, ଯୋଉ ରିଏଲ ଆନାଲିସିସ୍ 3 ଅଛି, ତାର ପାର୍ଟ ନମ୍ବର 2 ଭିଡିଓ ହେଲା। ତ ଫାର୍ଷ୍ଟ ପାର୍ଟରେ ମୁଁ ଡିଟେଲ୍ସ ତମକୁ ବତେଇଥିଲି ପିରିୟଡିକ ଫଙ୍କସନ କାହାକୁ କୁହାଯାଏ ହେଲା, ପିରିୟଡିକ ଫଙ୍କସନ ପିରିୟଡ କେମିତି କାଲକୁଲେଟ କରାଯାଏ ହେଲା। ତ ଯୋଉ ପିଲାମାନେ ଦେଖିନ, ତ ଫାର୍ଷ୍ଟ ସେ ଭିଡିଓକୁ ଦେଖ, ତାପରେ ତମେ ଯାଇକି ନେକ୍ସଟ ଆଜି ସେକେଣ୍ଡ ପାର୍ଟକୁ ଦେଖିବ ହେଲା। ଆଜିର ଭିଡିଓରେ ଆମେ ଦେଖିବା ଫୋରିୟର ସିରିଜ ବିଷୟରେ। କାହା ବିଷୟରେ ପିଲେ? ଫୋରିୟର ସିରିଜ ବିଷୟରେ ହେଲା। ତ ଫୋରିୟର ସିରିଜ କାହାକୁ କୁହାଯାଏ ହେଲା, ତାର ୟୁଲର ଫର୍ମୁଲା କଣ ଅଛି, ଫୋରିୟର ସିରିଜକୁ ସଲ୍ଭ କେମିତି କରାଯାଏ, ତ ବହୁତ ସାରା ଜିନିଷ ବିଷୟରେ ଡିଟେଲ୍ସରେ ବୁଝିବା। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହୁଛି ପିଲେ ହେଲା, ତ ଯୋଉ ପିଲାମାନେ ଆମ କ୍ଲାସ ବିଷୟରେ ଜାଣିନ, ତ ଡିଟେଲ୍ସରେ ବୁଝିଯାଅ। ଆମର ସବୁ ଅନର୍ସର, maths honours, physics honours, chemistry honours, ସବୁ ଅନର୍ସର କ୍ଲାସେସ୍ ତମେ ଆମ ଚ୍ୟାନେଲରେ ପାଇଯିବ ୱିଦାଉଟ୍ ଟ୍ୟୁସନ କିମ୍ବା କୋଚିଂ ଯାଇକି। ଘରେ ବସି ଡିଟେଲ୍ସରେ କ୍ଲାସ ପାଇଯିବ, ନୋଟ୍ସ ପାଇଯିବ, ସିଲେକ୍ସନ କୋଶ୍ଚିନ୍ ମିଳିଯିବ। ତମକୁ ଟ୍ୟୁସନ କୋଚିଂ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ, 9040607886 ହେଲା। ତ ଇଚ୍ ପେପରକୁ କେବଳ 300 ରୁପିସ୍ ଲାଗିବ। ତ ତିନିଟା କୋର ପେପର ତମର 900 ଟଙ୍କାରେ କମ୍ପ୍ଲିଟ ହେଇଯିବ। ତା ସହିତ ଯୋଉ ପିଲାମାନଙ୍କର ମାଇନର କେମିଷ୍ଟ୍ରି ଥିବ କିମ୍ବା ଫିଜିକ୍ସ ଥିବ, ତ ସେଇ ପେପର କ୍ଲାସେସ୍ ମଧ୍ୟ ତମେ ପାଇପାରିବ। ଠିକ ଅଛି ପିଲେ ହେଲା। ତ ଚାଲ ଟପିକକୁ ଆସିବା ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କରିବ, ମୁଁ ତମକୁ ଫ୍ରି ଡେମୋ କ୍ଲାସ ଦେବି, ତମେ ଦେଖ ହେଲା କେମିତି ପଢା ହଉଛି ହେଲା। ତ ଶୁଣ, ଫୋରିୟର ସିରିଜ କାହାକୁ କୁହାଯାଏ ହେଲା। ତ କଣ ଅଛି? A series of the form ହେଲା। ତ କଣ ଅଛି? ଫାର୍ଷ୍ଟ a naught by 2 ହେଲା, ତାପରେ a1 cos x plus b1 sin x ହେଲା। ତ ଦେଖ, a1 ଅଛି ତ cos ବି x ଅଛି ହେଲା, b1 ଅଛି sin x ଅଛି, a2 2 ଅଛି ତ cos 2x ଅଛି, b2 sin 2x। ତ a ସହିତ ଖାଲି cos ଲାଗିଛି ଆଉ b ସହିତ କଣ ଲାଗିଛି? Sin ଲାଗିଛି, ଠିକ ଅଛି। B2 sin 2x, ସେମିତି a3 cos 3x, b3 sin 3x, dot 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 up to n ଯାଏଁ ଯିବ ହେଲା, an cos nx plus bn sin nx, ଠିକ ଅଛି। ତ ଏବେ କଣ କର ଦେଖ ବୋଲେ, a naught by 2, a naught by 2 as it is ଥାଉ ହେଲା। ମୁଁ କଣ କରୁଛି? Cos ଗୁଡାକୁ ପାଖକୁ ନେଇ ଆସୁଛି ହେଲା। ତ a1 cos x plus b2 ହେଲା, a2 cos 2x ହେଲା, a3 cos 3x, ଠିକ ଅଛି। ଇଏ ଚାଲିଲା, ଡଟ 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 ରହିଲା ହେଲା, ପ୍ଲସ୍ ହେଲା, ତ କେତେ? An cos nx, ତ cos ର ଇଏଟା ହେଲା, ପ୍ଲସ୍ ହେଲା, ପ୍ଲସ୍ ଦେଖ, ପ୍ଲସ୍ ହେଲା b। ଏବେ cos sin ର ଦେଖିବା ହେଲା। B1 କେତେ ବୋଲେ? Sin x। First କଣ କଲି? A naught by 2 କୁ ଲେଖିଲି, ତାପରେ cos ର ପାର୍ଟ କୁ ଲେଖିଲି, ତାପରେ ଏବେ sin ର ପାର୍ଟ କୁ ଲେଖୁଛି ହେଲା। ତାପରେ b2 sin 2x plus b3 sin 3x plus, ତ ଡଟ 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 ନେଇଯାଅ, bn sin nx, bn sin nx, ଠିକ ଅଛି ହେଲା। ଚାଲ ଏବେ ଆକୁ ଏମିତି ଲେଖିପାରିବା, a naught by 2 plus, ଦେଖ ଏଠି କଣ ଅଛି ବୋଲେ ସବୁ cos ର ପାର୍ଟ ଅଛି, ତ ତାକୁ ମୁଁ ଲେଖି ଦଉଛି summation n is equal to 1 to infinite ହେଲା, an cos nx ହେଲା, an cos nx, ଠିକ ଅଛି। କଣ କରିବେ? ସମେସନ ଫର୍ମରେ ଲେଖିଲି କାଇଁ 1 ପୁଟ୍ କଲେ କେତେ ହବ? A1 କେତେ ହଉଛି? Cos x, ତ a1 cos x। 2 put କଲେ କେତେ ହବ? A2 cos 2x, ଏ ସେକେଣ୍ଡ ଟର୍ମଟା ଆସିବ ହେଲା। N ର ଭ୍ୟାଲୁ ଯେମିତି ପୁଟ୍ କରିବ ହେଲା, n ର ଭ୍ୟାଲୁ 1 ରୁ ନେଇକି ଇନଫାଇନାଇଟ ଯାଏ ହେଲା। A ର ଭ୍ୟାଲୁ 3 ପୁଟ୍ କଲେ ଏଇଟା ଆସିବ, a ର ଭ୍ୟାଲୁ 4 ପୁଟ୍ କଲେ a4 cos 4x ଆସିବ, ଠିକ ଅଛି। ସିମିଲାରଲି ସମେସନ ହେଲା, ଯେମିତି sin ପାଇଁ cos ପାଇଁ କଲା, ସେମିତି sin ପାଇଁ କରିବା, n is equal to 1 to infinite bn sin nx ହେଲା, bn sin nx, ବୁଝିପାରିଲ ପିଲେ? ତ ୟାକୁ ହିଁ କହନ୍ତି ତମର କଣ? ଫୋରିୟର ସିରିଜ। ୟାକୁ ହିଁ କଣ କହନ୍ତି ତମର ପିଲେ? ଫୋରିୟର ସିରିଜ ହେଲା। ୟାକୁ ହିଁ କହନ୍ତି ତମର କଣ? ଫୋରିୟର ସିରିଜ ହେଲା। ଆଉ ଏଠି ଦେଖିବ, ଯୋଉ a naught ଅଛି, an ଅଛି ଆଉ bn ଅଛି, ଆଉ କଣ କହନ୍ତି? ଫୋରିୟର କନଷ୍ଟାଣ୍ଟ। କଣ କହନ୍ତି ପିଲେ? ଫୋରିୟର କନଷ୍ଟାଣ୍ଟ, ଫୋରିୟର କୋଏଫିସିଏଣ୍ଟ, ଯାହା କହିବା କଥା କହିପାରିବ ହେଲା। ତ ବୁଝିପାରିଲ, ଇଏ ହଉଛି ତମର ଫୋରିୟର ସିରିଜ। କ୍ଲିୟର ହେଇଗଲା, କିଛି ଅସୁବିଧା ନାହିଁ ହେଲା। ତ ଇଏ ହଉଛି ତମର ଫୋରିୟର ସିରିଜ କିମ୍ବା ଫୋରିୟର ସିରିଜ ଏକ୍ସପାନସନ ବୋଲି କହିପାରିବ। କଣ? ଫୋରିୟର ସିରିଜ ଏକ୍ସପାନସନ ହେଲା। ତ କେମିତି କଲେ ଆରାମସେ ବୁଝିଗଲ ହେଲା। ତ ଫାର୍ଷ୍ଟ ଆମର ସିରିଜ କଣ ଥିଲା? A naught by 2, a1 cos x, b1 sin x, a2 cos 2x, b2 sin 2x, a3 cos 3x, b3 sin 3x, ଏମିତି ଥିଲା। ଡଟ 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 ଅପ୍ ଟୁ କେତେ ହେଲା? An cos nx, bn sin nx, ଠିକ ଅଛି। ତ ଫାର୍ଷ୍ଟ ମୁଁ କଣ କଲି? A2 by 2 କୁ ରଖିଲି ହେଲା। ତାପରେ cos ର ପାର୍ଟ ଗୁଡାକୁ କମ୍ବାଇନ କରିଦେଲି ହେଲା। ତ cos ର ପାର୍ଟ ରେ କଣ ଅଛି? A1 cos x, b2 cos 2x, sorry, a2 cos 2x, a3 cos 3x, dot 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 an cos nx, ଠିକ ଅଛି। ସିମିଲାରଲି sin କୁ ଆସ, b1 sin x plus b2 sin 2x, b3 sin 3x, dot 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 bn sin nx ହେଲା। ତ କନଷ୍ଟାଣ୍ଟ ଆଜ ଇଟ ଇଜ ରହିଲା, a naught by 2 ରହିଲା ହେଲା। ତ cos ର ଯେତିକି ପାର୍ଟ ଅଛି ତାକୁ ମୁଁ କଣ କଲି? ସମେସନ ଫର୍ମ ରେ ଲେଖିଲି। କଣ ପିଲେ ତମର? ସମେସନ ଫର୍ମ ହେଲା। ତ summation n is equal to 1, 1 ରୁ ଷ୍ଟାର୍ଟ ହେଇଛି, ଅପ୍ ଟୁ କେତେ ଯାଇଛି? N ଇନଫାଇନାଇଟ ଯେ ଆମେ ନଉଛୁ, an cos nx। Similarly sin ର ପାର୍ଟ କୁ ମୁଁ ନେଲି ହେଲା, summation n is equal to 1 to infinite bn sin nx, ଠିକ ଅଛି ହେଲା। ତ ଏଠି a0, an ଆଉ bn କୁ ଆମେ କଣ କହୁ? ଫୋରିୟର କୋଏଫିସିଏଣ୍ଟ କିମ୍ବା ଫୋରିୟର କନଷ୍ଟାଣ୍ଟ ହେଲା। I Hope student ଆରାମସେ ବୁଝିପାରୁଥିବ। ଭିଡିଓକୁ ପଜ କରି ଫଟାଫଟ ନୋଟ ଡାଉନ କରିଦିଅ। ତ ନେକ୍ସଟ ଦେଖ ପିଲେ, ତ ଆମେ ଫୋରିୟର ସିରିଜ କାହାକୁ କହୁଛୁ? N naught by 2 plus summation n is equal to 1 to infinite an cos nx ହେଲା, plus summation n is equal to 1 to infinite bn sin nx ହେଲା। ତାକୁ ଦେଲି ଇକ୍ୱେସନ 1। ଏଇ ଇକ୍ୱେସନ କୁ ଆମେ କଣ କହୁଛୁ? ଫୋରିୟର ସିରିଜ ଏକ୍ସପାନସନ। କଣ କହୁଛୁ ବୋଲେ? ଫୋରିୟର ସିରିଜ ଏକ୍ସପାନସନ। କ୍ଲିୟର ହେଇଗଲା? ହେଲା। ଏବେ ଦେଖିବା ଫୋରିୟର ସିରିଜ ର ୟୁଲାର ଫର୍ମୁଲା କଣ ପିଲେ ତମର ୟୁଲାର ଫର୍ମୁଲା ହେଲା। ତ ସେମ୍ ଫୋରିୟର ସିରିଜ କୁ ହିଁ ଆମେ ନବା ହେଲା। ତ କଣ ଦେଇଛି ହେଲା, if f of x is a periodic function ଯାହାର ପିରିୟଡ କେତେ? 2 ପାଇ ହେଲା। ତ ଦେଖ, ଆମେ ଏଇଠି ଫୋରିୟର ସିରିଜ ରେ ଖାଲି କାହାକୁ ୟୁଜ କରୁଛୁ? sin x କୁ ୟୁଜ କରୁଛୁ ଆଉ cos x କୁ ୟୁଜ କରୁଛୁ। ଆଉ ଦି ଜଣଙ୍କ ପିରିୟଡ କେତେ? 2 ପାଇ ଅଛି ହେଲା। ତ ଏଇଠି ଆମେ ଖାଲି sin x ଆଉ cos x ବିଷୟରେ ହିଁ ପଢିବା, ବାକି tan cot ସେ ସବୁ ବିଷୟରେ ଏତେ କିଛି ଦରକାର ନାହିଁ। ଆମେ ଖାଲି sin ଆଉ cos ବିଷୟରେ ପଢିବା ହେଲା। ସେଥିପାଇଁ ଆମର ତାଙ୍କ ପିରିୟଡ କେତେ? 2 ପାଇ ରହିଲା ହେଲା। Defined by in the interval p comma p plus 2 pi ହେଲା, and it is the sum of the trigonometric series ହେଲା। It is the sum, ଦେଖିପାରୁଛ ଆଡିସନ ଅଛି ମଝିରେ, it is the sum of trigonometric series, ଠିକ ଅଛି। ତ f of x is equal to ହେଲା, ତ Euler formula f of x equal to n naught by 2 plus ଯୋଉଟା ଲେଖା ହେଇଛି ଉପରେ summation n is equal to 1 to infinite an cos nx plus summation n is equal to 1 to infinite bn sin nx ହେଲା। ତ ଏଠି n naught, an ଆଉ bn ୟାକୁ କଣ କହନ୍ତି? ଫୋରିୟର କୋଏଫିସିଏଣ୍ଟ। କଣ କହନ୍ତି କି? ଫୋରିୟର କୋଏଫିସିଏଣ୍ଟ, ଠିକ ଅଛି। ଏଠି ଆମେ କଣ କରିବା? ଆକ୍ଚୁଆଲି ଆମେ ଏକ୍ସାମ୍ପଲ କ୍ୱେଶ୍ଚିନ୍ କରିବା, ତ କଣ କରିବା ଶୁଣ ହେଲା। ତ ଇଏ ହଉଛି ଫର୍ମୁଲା, ତ ଏଇ ଫର୍ମୁଲା ଫିକ୍ସ ରହିଲା ହେଲା। ଆମକୁ ଏଠି କଣ କରିବାର ଅଛି? N naught, an ଆଉ bn ତିନିଟାର ଭ୍ୟାଲୁ ଫାଇଣ୍ଡ କରିବାର ଅଛି ହେଲା। ତ n naught ର ଫର୍ମୁଲା କଣ? 1 by pi integration p ରୁ p plus 2 pi f of x dx ହେଲା। ଇଏ ହଉଛି n naught ର ଫର୍ମୁଲା ହେଲା। P ହଉଛି ତମର ପିରିୟଡ, ଯେତେବେଳେ କ୍ୱେଶ୍ଚିନ୍ କରିବି ତମକୁ ବତେଇବି ହେଲା। ଏବେ n ର ଫର୍ମୁଲା କଣ? 1 by pi integration limit p ରୁ p plus 2 pi f of x cos nx ହେଲା। A naught ର କଣ ହେଲା? ଖାଲି f of x ର ଇଣ୍ଟିଗ୍ରେସନ ହେଲା। N ର କଣ ହେଲା? F of x into cos x ସହିତ ଇଣ୍ଟିଗ୍ରେସନ ହେଲା। ଆଉ bn କଣ? F of x into sin x ସହିତ ଇଣ୍ଟିଗ୍ରେସନ ହବ, ଠିକ ଅଛି, sin nx ସହିତ ହେଲା। ତ an ବାହାର କଲା ବେଳେ ଖାଲି f of x ର ଫଙ୍କସନ ର ଇଣ୍ଟିଗ୍ରେସନ କରିବି ହେଲା, ଯାହା ଲିମିଟ ଦେଇଥିବ ହେଲା। An ବାହାର କଲେ, ସରି, n not କଥା କହୁଛି ଏବେ, an ବାହାର କଲା ବେଳେ f of x into cos nx, ତ ଦିଟା ଭିତରେ କଣ ପଡିବ? ଇଣ୍ଟୁ ଫର୍ମୁଲା, ମତଲବ ଆଇଲେଟ ମେଥଡ ୟୁଜ ହବ ହେଲା। ତ ଆମେ ଗୋଟେ ସର୍ଟକଟ ମେଥଡ ୟୁଜ କରିବା, ଜେପି ମେଥଡ ହେଲା। ସେଇ ମେଥଡ କଲେ ତମ ଇଜି ହେଇଯିବ, ଠିକ ଅଛି। ତ ଚାଲ, ତ 1 by pi integration f of x into cos nx, ଆଉ ଯେତେବେଳେ bn କରିବା 1 by pi f of x into sin nx ସହିତ ଇଣ୍ଟିଗ୍ରେସନ କରିବା, ଠିକ ଅଛି ପିଲେ? ବୁଝିଗଲ ହେଲା। I hope student ତମେ ଆରାମସେ ବୁଝିପାରୁଥିବ। ଦେଖ ପିଲେ, କିଛି ଟେନସନ ନାହିଁ, ଆରାମସେ ସବୁ ଜିନିଷ ତମ ଏଠି ଖାଲି କଣ କନସେପ୍ଟ, ଇଣ୍ଟିଗ୍ରେସନ କନସେପ୍ଟ କ୍ଲିୟର ଥିବା ଦରକାର। ଯାହାର ଇଣ୍ଟିଗ୍ରେସନ କନସେପ୍ଟ କ୍ଲିୟର ଅଛି ଆରାମସେ କରିପାରିବ। ତା ସହିତ କିଛି କିଛି ଭ୍ୟାଲୁଜ ମନେ ରଖିବାକୁ ପଡିବ, ମୁଁ ତମକୁ ଦେଇଦେବି ସେଇ ସବୁ ଭ୍ୟାଲୁଜ। ତା ସହିତ ମୁଁ ତମକୁ ଜେପି ମେଥଡ, ଗୋଟେ ସର୍ଟକଟ ମେଥଡ ବତେଇବି ଆଇଲେଟ ମେଥଡକୁ ସ୍କିପ୍ କରିବା ପାଇଁ। ଆମେ ଆଇଲେଟ ମେଥଡ କରିବାନି, କାହିଁକି ଯଦି ଆଇଲେଟ ମେଥଡ କରିବା ନା ବହୁତ କ୍ୱେଶ୍ଚିନ୍ ବହୁତ ଲେନ୍ଦି ହେଇଯିବ ହେଲା। ତ ଆମେ ସର୍ଟକଟ ମେଥଡ ୟୁଜ କରିବା ଯାହାଦ୍ୱାରା ତମେ ଆରାମସେ ଆଇଲେଟ ମେଥଡକୁ ସ୍କିପ୍ କରିପାରିବ, ଠିକ ଅଛି ପିଲେ? ତ ଭିଡିଓକୁ ପଜ କରି ଫଟାଫଟ ନୋଟ ଡାଉନ କର। ତ ଏଇଠି ଦେଖ ପିଲେ ହେଲା, ତ ଏଇଠି ଦିଟା କେସ୍ ଜେନେରେଟ ହଉଛି ହେଲା। ଆମର ପିରିୟଡ କଣ ଥିଲା ପିଲେ? ଆମର ପିରିୟଡଟା କଣ ନେଇଥିଲୁ? P ରୁ ହେଲା p plus 2 ପାଇ। କଣ ନେଇଥିଲୁ? P plus 2 ପାଇ, ଇଏ ଥିଲା ଆମର ପିରିୟଡ ହେଲା। ଦେଖ, ଯଦି p ର ଭ୍ୟାଲୁ 0 ହଉଛି, ଯଦି p ର ଭ୍ୟାଲୁ କଣ ହଉଛି ପିଲେ? 0 ହଉଛି। ଯଦି p ର ଭ୍ୟାଲୁ 0 ହଉଛି ତ କେସ୍ 1, ଯଦି p ଟା 0 ହେଇଗଲା, ତ p ଟା 0 ହେଇଗଲା କେତେ ଲିମିଟ କେତେ ହବ? 0 ଟୁ ହେଲା 2 ପାଇ। ଲିମିଟ କେତେ ହେଇଯିବ? 0 ଟୁ 2 ପାଇ ହେଲା। ତ ଲିମିଟ କେତେ ହେଲା? 0 ଟୁ 2 ପାଇ। ତ n not କେତେ ହବ? 1 by pi integration of 0 to 2 pi f of x dx। An 1 by pi 0 to 2 pi f of x into cos nx dx। ଆଉ bn କେତେ ହବ? 1 by pi ହେଲା 0 to 2 pi f of x into sin nx dx, ଠିକ ଅଛି ହେଲା। ତ ଯଦି p ର ଭ୍ୟାଲୁ 0 ହେଲା କିମ୍ବା ଲିମିଟ ଯଦି 0 ଟୁ 2 ପାଇ ଦେଇଛି ତ ଏଇ ଫର୍ମୁଲା ପଡିଲା ହେଲା। ଯଦି p ର ଭ୍ୟାଲୁ ମାଇନସ ପାଇ ହେଇଛି, ଯଦି p ର ଭ୍ୟାଲୁ କେତେ ହଉଛି ପିଲେ? ମାଇନସ ପାଇ ହେଇଛି ହେଲା। ଚାଲ, ଯଦି p ର ଭ୍ୟାଲୁ ମାଇନସ ପାଇ ହେଇଛି କଣ ହବ? ଆମର ଲିମିଟ କଣ ଥିଲା p ରୁ ହେଲା, ଆମର ଲିମିଟ କଣ ଥିଲା? P ରୁ p plus 2 ପାଇ ଏଟା ଥିଲା। ଆଉ ଏଠି p କହୁଛି କେତେ? ମାଇନସ ପାଇ ହେଲା। P କେତେ କହୁଛି? ମାଇନସ ପାଇ ହେଲା। ତାହେଲେ p ହେଇଗଲା ମାଇନସ ପାଇ ହେଲା, ଆଉ ମାଇନସ ପାଇ ପ୍ଲସ 2 ପାଇ, ତ ମାଇନସ ପାଇ କୁ ମାଇନସ ପାଇ, 2 ପାଇ ରୁ ପାଇ ଗଲେ କେତେ ହଉଛି? ପାଇ। ତ ମାଇନସ ପାଇ ରୁ ପାଇ, ତ ପିରିୟଡ ଟା କେତେ ହେଇଯିବ? ମାଇନସ ପାଇ ରୁ ପାଇ। ପିରିୟଡ ଟା କେତେ ହେଇଯିବ? ମାଇନସ ପାଇ ରୁ ପାଇ। ତ n not କେତେ ହବ? 1 by pi minus pi ରୁ pi f of x dx ହେଲା। An କେତେ ହବ? 1 by pi minus pi ରୁ pi f of x into cos nx dx। ଆଉ bn କେତେ ହବ? 1 by pi minus pi ରୁ pi f of x sin nx dx। ବୁଝିପାରିଲ ପିଲେ? ତ ଏଇଟା ଦିଟା ଡିଫରେଣ୍ଟ କେସ୍ ରହିଲା ହେଲା। ତ I hope student ଏତିକି ଭିତରେ ତମେ ଆଇଡିଆ ପାଇସାରିଥିବ ହେଲା। ତ ଦିଟା ଟପିକ ତମକୁ କ୍ଲାସ ବୁଝେଇ ସାରିଲି। ତ ଫାର୍ଷ୍ଟ ଆମେ ପିରିୟଡିକ ବିଷୟରେ ବୁଝିଲୁ, ପିରିୟଡିକ ଫଙ୍କସନ କଣ, ଟ୍ରିଗୋନୋମେଟ୍ରିକ ପିରିୟଡ କେମିତି ଫାଇଣ୍ଡ କରାଯାଏ ତା ବିଷୟରେ ବୁଝିଲୁ। ସେକେଣ୍ଡ ପାର୍ଟରେ ଆମେ କଣ ଫୋରିୟର ସିରିଜ କଣ ହେଲା ବୁଝିପାରିଲ, ତାର ୟୁଲର ଫର୍ମୁଲା କାହାକୁ କୁହାଯାଏ ହେଲା, ତାର ସିରିଜକୁ କେମିତି ଏକ୍ସପାନସନ କରାହେଲା ତାକୁ ବୁଝେଇଲି, ତାର ଡିଫରେଣ୍ଟ ଡିଫରେଣ୍ଟ କେସେସ୍ କଣ ତା ବିଷୟରେ ବୁଝେଇଲି, a naught, an, bn ତାକୁ କେମିତି ଫାଇଣ୍ଡ କରାଯାଏ ସେଟା ବତେଇଲି ହେଲା। ତ ଏଇ ଟାଇପର ସବୁ କ୍ୱେଶ୍ଚିନ୍ ତ ଏବେ କଣ ଥିଲା କନସେପ୍ଟ ବିଷୟରେ ଆମେ ବୁଝିଲୁ ହେଲା। ଦେଖ, ଏଇ ଟାଇପର ଫୋରିୟର ସିରିଜର କ୍ୱେଶ୍ଚିନ୍ କରିବା ପାଇଁ ନା ତମକୁ କିଛି କିଛି ନୂଆ ନୂଆ କନସେପ୍ଟ ବୁଝିବାକୁ ପଡିବ ହେଲା। ନୂଆ ତ ନୁହେଁ, ପ୍ଲସ୍ ଟୁରେ ସେସବୁ ଜିନିଷ ଯେମିତି ଇଭେନ୍ ଫଙ୍କସନ କାହାକୁ କୁହାଯାଏ, ଅଡ୍ ଫଙ୍କସନ କାହାକୁ କୁହାଯାଏ, ସେଟା ବୁଝିବାକୁ ପଡିବ। ତାପରେ ହେଲା ଆମେ ଆଇଲେଟ୍ ମେଥଡ ୟୁଜ କରିବା। ତ ଆଇଲେଟ୍ ମେଥଡ ୟୁଜ ନ କରିକି ମୁଁ ଗୋଟେ ସ୍ପେଶାଲ ଫଙ୍କସନ ୟୁଜ କରିବି, ସ୍ପେଶାଲ ମେଥଡ ୟୁଜ କରିବି, ଜେପି ମେଥଡ ହେଲା, ଯୋଉଠି ତମକୁ ଆଇଲେଟ୍ ୟୁଜ କରିବାକୁ ପଡିବନି। ତ ତା ପାଇଁ ତମକୁ ଜେପି ମେଥଡ ଟିକେ ବୁଝିବାକୁ ପଡିବ ହେଲା। ତ ଏଇସବୁ ଛୋଟ ଛୋଟ ଜିନିଷ ବୁଝିଯାଅ। ୱାନ୍ସ ଏଇସବୁ ଛୋଟ ଛୋଟ ଜିନିଷ ବୁଝିଗଲ ହେଲା, ଆଉ କିଛି କିଛି ସ୍ପେସିଫିକ ଭ୍ୟାଲୁଜ ଅଛି ତା ବିଷୟରେ ବୁଝିଯାଅ ହେଲା। ତାପରେ ନା ତମକୁ ଫୋରିୟର ସିରିଜ ଚୁଟକି ଲାଗିବ, ଫୋରିୟର ସିରିଜ ତମକୁ ଜମା ବି ଟେନସନ ଲାଗିବ ନାହିଁ, ଠିକ ଅଛି? ତ ପିଲେ, ଆଜିର ଭିଡିଓରେ ଏତିକି ଥାଉ। ତମ ସମସ୍ତଙ୍କୁ କହୁଛି ପିଲେ, ଯଦି ଫୁଲ କୋର୍ସ ଚାହୁଁଛ, ଫୁଲ କ୍ଲାସ ଦେଖିବାକୁ ଚାହୁଁଛ, ଯଦି ତମକୁ କ୍ଲାସ ଭଲ ଲାଗୁଛି, ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ମାତ୍ର 300 ଟଙ୍କାରେ ପଢା ହବ ଗୋଟେ ଗୋଟେ ପେପର ହେଲା। ତ ତମର ତିନିଟା କୋର ପେପର ଅଛି, କୋର 11 ହେଲା, 12 ଆଉ 13, ବୁଝିପାରିଲ ପିଲେ? ହେଲା, ତ ସବୁ ପେପର କ୍ଲାସେସ୍ ମୁଁ ତମକୁ ପଢେଇବି ଡିଟେଲ୍ସରେ, ଏମିତି ଭିଡିଓଜ ମିଳିଯିବ, ନୋଟ୍ସ ମିଳିଯିବ, ସିଲେକ୍ସନ କୋଶ୍ଚିନ୍ ମିଳିଯିବ। ତମକୁ ଟ୍ୟୁସନ କୋଚିଂ ପାଇଁ ଟଙ୍କାଟେ ବି ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡିବ ନାହିଁ, ଠିକ ଅଛି? ତ thank you for watching, student.